ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 4 ଦିନର ସମୟ ବିତିଯାଇଛି। ଆଉ ଏହାରି ମଧ୍ୟରେ ଏହି ମୃତ୍ୟୁର ରହସ୍ୟ ଉପରୁ ଉଠିବାରେ ଲାଗିଛି ପରଦା, ଆଉ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ତାହେଲେ ପୋଲିସର ସୂଚନା ଅନୁଯାୟୀ ରାଇମୋହନଙ୍କ ଆତ୍ମହତ୍ୟା ପଛରେ ରହିଛି ଜଣେ ଯୁବକଙ୍କ ହାତ। ଆଉ ଏହି ଯୁବକ ଜଣକ ହେଉଛନ୍ତି ରାଇମୋହନଙ୍କର ପଡ଼ୋଶୀ। ଆଉ ଏହି ଯୁବକ ଜଣକ ପଡ଼ୋଶୀ ହିସାବରେ ରାଇମୋହନଙ୍କ ପରିବାର ସହିତ ସବୁବେଳେ ମିଳାମିଶା କରି ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଥିଲେ, ଯାହାକି ରାଇମୋହନଙ୍କୁ ଜମାରୁ ହେଲେ ପସନ୍ଦ ନଥିଲା। ତ ସେଥିପାଇଁ ରାଇମୋହନଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ଯୁବକଙ୍କର ଭଲ ସମ୍ପର୍କ ଥିଲା। ତାହେଲେ ଦିନକୁ ଦିନ ଯୁବକଙ୍କର ଏଇଭଳି ଆଚରଣ କାରଣରୁ ରାଇମୋହନଙ୍କ ସହିତ ଏହି ଯୁବକଙ୍କର ଦିନେ ଝଗଡ଼ା ହୋଇଥିଲା। ତାହେଲେ ରାଇମୋହନ ବାରମ୍ବାର ମନା କରିବା ସତ୍ତ୍ୱେ ଏହି ଯୁବକ ଜଣକ ତାଙ୍କ ଘରକୁ ଆସିଥିଲେ। ଶେଷରେ ରାଇମୋହନ ଏହି ଯୁବକଙ୍କ ବିରୁଦ୍ଧରେ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ଏହି ଆତ୍ମହତ୍ୟାର ପୂର୍ବଦିନ ପୋଲିସ ରାଇମୋହନଙ୍କ ଘରକୁ ଆସିଥିଲେ ଆଉ ସେହି ପଡ଼ୋଶୀଙ୍କୁ ବି ମଧ୍ୟ ତାଗିଦ କରିଥିଲେ ରାଇମୋହନଙ୍କ ଘରକୁ ନ ଆସିବା ପାଇଁ। ଆଉ ଏହି କାରଣରୁ ସେହିଦିନ ରାତିରେ ରାଇମୋହନ ପରିଡ଼ାଙ୍କ ଘରେ ବହୁତ ଝଗଡ଼ା ହୋଇଥିଲା, ଯାହାଦ୍ୱାରା ରାଇମୋହନଙ୍କୁ ବହୁତ ସାରା କଥା ନିଜ ପରିବାର ଲୋକମାନଙ୍କ ଠାରୁ ଶୁଣିବା ପାଇଁ ପଡ଼ିଥିଲା। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ରାଇମୋହନ। ତାହେଲେ ରାତିରେ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଘରେ ସମସ୍ତେ ଥିବା କାରଣରୁ ସେ ଆତ୍ମହତ୍ୟା କରିପାରିନଥିଲେ। ଆଉ ସକାଳେ ଯେତେବେଳେ ସମସ୍ତେ ଚାଲି ଯାଇଥିଲେ ଘରୁ, ଏହାର ସୁଯୋଗ ନେଇ ଆତ୍ମହତ୍ୟା କରିଥିଲେ ରାଇମୋହନ। ତାହେଲେ ଆତ୍ମହତ୍ୟା କରିବା ବେଳେ ତାଙ୍କ ଘରର କବାଟ ବି ଖୋଲା ଥିଲା ଆଉ ଘରେ କେହି ବି ହେଲେ ନଥିଲେ, ଯାହାକି ଗୋଟେ ହତ୍ୟାର ଦିଗକୁ ଦର୍ଶାଉଛି। ତ ଏହାକୁ ନେଇ ବର୍ତ୍ତମାନ ପୋଲିସ ନିଜର ଇନଭେଷ୍ଟିଗେସନ୍ ଜୋର କରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାଇମୋହନକୁ କେହି ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।